କଷ୍ଟ ବହୁତ। ଜୀବନ ଯାକ ଖାଲି ସଂଘର୍ଷ ଚାଲିଛି।
ଆଜ୍ଞା, ଏପର୍ଯ୍ୟନ୍ତ ବି ଚାଲିଛି।
ଚାଲି ରହିଛି।
ଟେଷ୍ଟ ଜିନିଷ ମତେ ଗୋଟେ ଭଲ ଲାଗିଲା କଣ, ପୁରା କାଠ ଚୁଲିରେ ପ୍ରିପାରେସନ ଚାଲିଛି ଭାତ, ସେପଟେ ଡାଲମା। ଏତେ ଗୁଡେ ଆଇଟମ 120 ଟଙ୍କାରେ ଆପଣଙ୍କୁ 15ଟା ଆଇଟମ କୋଉଠି ମିଳିବନି ଭେଜରେ।
କେତେଟା କଣ ଆଇଟମ ଦଉଛନ୍ତି?
ଏବେ କିଛି ନହେଲେ ତ ଆପଣ 15ଟା ଆଇଟମ ଦବ।
15 ଆଇଟମ ଦଉଛନ୍ତି।
କେତେ ଟଙ୍କା ମଉସା ରହିବ ମିଲଟା?
ଗୋଟେ ଖାଇବା ଆଗରୁ 100 ଟଙ୍କା ଥିଲା, କିନ୍ତୁ ଏବେ 120 କରାହେଇଛି। ଅନ୍ନ, ଡାଲି, ତରକାରୀ, ଭଜା, ଖଟା, ଶାଗ, ଚିପ୍ସ, ଶାଗ ମୁଗ, ଦହି ବାଇଗଣ, ଆଳୁ ଭର୍ତ୍ତା, ଧନିଆ ଚଟଣି, ଆମ୍ବ ସିଜିନ ଆମ୍ବ ଚଟଣି, କଇଁଥ ଚଟଣି। ପିଆଜ ରସୁଣ ବି ନାହିଁ, କାରଣ ଆମର ଏଇଟା ମନ୍ଦିର ଜାଗା ଯେହେତୁ ଭଲ ଭଲ ଯାତ୍ରୀ ଆଶା କରିକି ଆସୁଛନ୍ତି। ଆମେ ପିଆଜ ରସୁଣ କଲେ ଆଉ କଣ ସେମାନେ ଖାଇପାରିବେ?
କଣ୍ଟିନ୍ୟୁ ସାଇଡ୍ ଭିଜିଟ୍ କରୁ, କମ୍ପଲସରି ଆମେ ଏଠିକି ଆସୁ ଖାଇବା ଲାଗି। ଆମର ଖାଇବା ବହୁତ tasty.
Everyone, this is Sandeep and you are watching San Odia Vlogs.
Odia Vlogs.
Photographer Toka Vlogs ଆଉ ଆମର ଆମ ଭାଇ ରମେଶ ବ୍ଲଗ୍ସ। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ନୟାଗଡ଼ରେ। ନୟାଗଡ଼ରେ ଟିକେ ଆମେ ବୁଲିବାକୁ ଆସିଥିଲୁ। ଛୁଟି ଦିନ ଆଜି ଅଛି ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଅଛି, ସେଥିପାଇଁ ଟିକେ ଛୁଟି ଅଛି। ନୟାଗଡ଼ ବୁଲିବାକୁ ପଳେଇ ଆସିଥିଲୁ। ତ ପଳେଇ ଆସି ଆମେ ପହଞ୍ଚି ଯାଇଛୁ ଆମର ମହାନଦୀ ଢ଼ାବା। ବାକି ଲୋକେସନଟା ଏଇଟା କୋଉଠି?
ଏଇଟା ହଉଛି କଣ୍ଟିଲୋରୁ ଗଣିଆ ରାସ୍ତା।
କଣ୍ଟିଲୋରୁ ଗଣିଆ ରୋଡ ଯୋଉଟା, ସେଇ ପାଖାପାଖି ମହାନଦୀ ଢ଼ାବା ଅଛି। ମ୍ୟାପ୍ ଲିଙ୍କ ଦିଆ ହେଇଯିବ। ବାକି ଭାଇ ଆମକୁ ରେକମେଣ୍ଡ କରିକି ଆଣିଛନ୍ତି ଏଇ ଜାଗାଟା, କହିଲେ ଭେଜ ହିସାବରେ ବହୁତ ବଢିଆ ଖାଇବା। ଆଉ ରମେଶ ଭାଇ କହିଛନ୍ତି ଯେ ଏଇ ଜାଗାଟା ହଉଛି ଭେଜର ବାର୍ବିକ୍ୟୁ ନେସନ କହିକି ଆଣିଛନ୍ତି।
Barbecue Nation। Barbecue Nation।
ତ ଆସି ଆମେ ପହଞ୍ଚି ଯାଇଛୁ ଆମର ଏଇଠି ମହାନଦୀ ହୋଟେଲରେ। ତ ଯିବା ଭିତରକୁ, କେମିତି କଣ ଖାଇବା ଅଛି। ବହୁତ ଶୁଣିକି ଆସିଲୁ ବାଟ ସାରା ଖାଇବା ବଢିଆ, ଖାଇବା ବଢିଆ। ତ ଚାଲ ଯିବା, ଦେଖିବା ଖାଇବା କେମିତି କଣ ଅଛି, ରିଭ୍ୟୁ ଦବା ଆପଣଙ୍କୁ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରିଦିଅନ୍ତୁ। ଚାଲ ଭିତରକୁ ଯିବା। ଲୋକେସନଟା ଦେଖିଦିଅନ୍ତୁ ଆପଣମାନେ। ଯଦି ସେପଟୁ ଆସୁଛନ୍ତି, ସେଇଟା ଆମର କଣ କହିଲେ କଣ୍ଟିଲୋ ରୋଡ। କଣ୍ଟିଲୋରୁ ଯଦି ଟୁୱାର୍ଡସ୍ ଗଣିଆ ଆଡକୁ ଯାଉଛନ୍ତି, ଏଇଟା ହଉଛି ବାଣପୁର ଏଇ ଜାଗାଟା ନା। ଏଇଠି ହଉଛି ଭାଇଙ୍କର ଢାବାଟା, ଲେଖା ହେଇଛି ମହାନଦୀ ଢ଼ାବା। ଆଉ ଥରେ କହିଦଉଛି, ଏଇଟା ହଉଛି କଣ୍ଟିଲୋ। କଣ୍ଟିଲୋରୁ ଯଦି ଟୁୱାର୍ଡସ୍ ଗଣିଆ ଆଡେ ଯାଉଛନ୍ତି, ସେଇଟା ହଉଛି ମହାନଦୀଟା। ଏଇଠି ଅଛି ମଉସାଙ୍କ ହୋଟେଲଟା, ଲେଖା ହେଇଛି ହୋଟେଲ ମହାନଦୀ, ଶୁଦ୍ଧ ଓ ସାଧା ହୋଟେଲ, ବହୁତ ପ୍ରକାର ଆଇଟମ ଅଛି। ତ ଦେଖିପାରୁଥିବେ, ଏଇଠି ଅଛି ମଉସାଙ୍କର ହୋଟେଲଟା। ମ୍ୟାପ୍ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଏଇଠି ସବୁ ମଉସାଙ୍କ ରୋଷେଇ ହଉଛି। ଏଇଠି ମିଲ୍ ଫିଲ୍ ବଢା ହଉଛି। ଆଉ ଖାଇବା ସିଷ୍ଟମ ଯଦି କହିବେ, ଏଇପଟେ ଗୋଟେ ବଡ ରୁମଟା ଅଛି। ଏଇଠି ଟେବୁଲ ବେଞ୍ଚ ପଡିଛି, ସେଇଠି ବସିକି ଆରାମସେ ଖାଇବେ। ପ୍ଲସ୍ ଏପଟେ ବି ଗୋଟେ ରୁମ୍ ଅଛି, ଦେଖିପାରୁଥିବେ। ଏଇଠି ବି ତିନିଟା ପଡିଛି, ବଡ ବଡ ସବୁ ଟେବୁଲ ବେଞ୍ଚ ପଡିଛି, ଆରାମସେ ଖାଇପାରିବେ, ବହୁତ ଜଣ ଖାଇପାରିବେ। ଆଉ ଏଇଟା ହଉଛି ଏଣ୍ଟ୍ରି ପଟେ। ଏପଟେ ବହୁତ ଜଣ ଖାଉଛନ୍ତି। ତ ଦେଖିପାରୁଥିବେ, ଏତିକି ଟୋଟାଲ। ମାନେ ଯଦି ସ୍ପେସ୍ କଥା କହିବେ, ସ୍ପେସ୍ ବହୁତ ଅଛି ଖାଇବା ପାଇଁ, ସଫିସିଏଣ୍ଟ ଜାଗା ଅଛି ଆକ୍ଚୁଆଲି। ଏପଟେ ଭାଇ କଣ ବସିଛି ଚୁଲିରେ? ଭାତ ବସିଛି। ଆଚ୍ଛା, ଭାତ, ଏପଟେ ଡାଲି ବସିଛି। ଆଉ ତ ଦେଖିପାରୁଥିବେ, ପୁରା ଚୁଲିରେ ପୁରା ପ୍ରିପାରେସନ ହଉଛି, ପୁରା ଭିଲେଜ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ପୁରା ଚାଲିଛି ପ୍ରିପାରେସନ। ଏପଟେ କିନ୍ତୁ ଗ୍ୟାସରେ ଭଜାଟା ହଉଛି। ଆଉ ଏଇଟା ସନ୍ତୁଳାଟା। ଆଚ୍ଛା, ତ ଦେଖିପାରୁଥିବେ, ସନ୍ତୁଳା ମାନେ ସବୁ ଟାଇପର ପରିବା ପଡି ମିକ୍ସ ହେଇକି ଗୋଟେ ସନ୍ତୁଳାଟା ହଉଛି। ତ ଦେଖିପାରୁଥିବେ, ଏଠି ସବୁ କାଠ ଥୁଆ ହେଇଛି, ଏଇଠି ଚୁଲି ଲାଗିଛି। ସବୁଠୁ ବେଷ୍ଟ ଜିନିଷ ମତେ ଗୋଟେ ଭଲ ଲାଗିଲା କଣ, ପୁରା କାଠ ଚୁଲିରେ ପ୍ରିପାରେସନ ଚାଲିଛି ଭାତ, ସେପଟେ ଡାଲମା। ଆମର ଯୋଉଟା ମେନ୍ ଜିନିଷ ସେଇଟା ହିଁ କାଠ ଚୁଲିରେ ହଉଛି, ଯୋଉଟା କି ଟେଷ୍ଟ ବହୁତ ବଢିଆ ଗୋଟେ ଲାଗିବ। ଚାଲିଛି ଏଇଠି, ଦେଖିପାରୁଥିବେ। ଯୋଉମାନେ ଖାଇବେ, ଏଇଠି ଶାଳପତ୍ର ଥୁଆ ହେଇଛି ଅଲରେଡି, ଦି ଥାକ ଶାଳପତ୍ର ଅଛି। ଶାଳପତ୍ରରେ ହିଁ ଆପଣଙ୍କୁ ଖାଇବା ଦିଆଯାଏ। ଦେଖିପାରୁଥିବେ, ଶାଳପତ୍ର ପୁରା ବଡ ପତ୍ର ସାଇଜ ଦେଖନ୍ତୁ, ପୁରା ବଡ ବଡ ପତ୍ର। ଏଇ ଶାଳପତ୍ରରେ ପାଖାପାଖି ମଉସା ଏମିତି କହିଲେ 10-15ଟା ଆଇଟମ ଦିଆହବ ଆପଣଙ୍କୁ ଏଇ ଶାଳପତ୍ରରେ। ତ ଆମ ସହ ଅଛନ୍ତି ହୋଟେଲ ମହାନଦୀର ଓନର ଯିଏକି ମଉସା। ମଉସା, ଆପଣଙ୍କ ନାଁଟା କଣ?
ଉଦୟନାଥ ପ୍ରଧାନ।
ଆଜ୍ଞା, ଏଇ ହୋଟେଲଟା କଣ କେମିତି ସବୁ କଲେ ଟିକେ କୁହନ୍ତୁ।
ହୋଟେଲ ତ ଆଜ୍ଞା ଆଗରୁ ଆମର ଦୋକାନ ଆମିଷ ଥିଲା, କିନ୍ତୁ ଏବେ ସାଧା କଲୁଣୁ। ତଥାପି 12 ବର୍ଷ ହେଲା ସାଧା କରୁଛୁ ବାଧ୍ୟ ହେଇକି ଆଉ।
ସାଧା କଣ ପାଇଁ କଲେ ମଉସା?
ସାଧା କଲେ ସବୁ ଲୋକ ଖାଇପାରିବେ ସୁବିଧାରେ ହିସାବରେ ସାଧା କରାଗଲା ଆଉ।
ସାଧା ମାନେ ପିଆଜ ରସୁଣ ପଡୁଛି ନା ବିନା?
ପିଆଜ ରସୁଣ ବି ନାହିଁ, କାରଣ ଆମର ଏଇଟା ମନ୍ଦିର ଜାଗା ଯେହେତୁ ଭଲ ଭଲ ଯାତ୍ରୀ ଆଶା କରିକି ଆସୁଛନ୍ତି। ଆମେ ପିଆଜ ରସୁଣ କଲେ ଆଉ କଣ ସେମାନେ ଖାଇପାରିବେ?
ଆଚ୍ଛା, ତ ଆପଣଙ୍କର କେମିତି କଣ ମାନେ ଖାଇବା ମାନେ ଦଉଛନ୍ତି?
ଖାଇବା ଆମର ମିଲ୍ ସିଷ୍ଟମ ଆଜ୍ଞା ସବୁ। ଥାଳି ସିଷ୍ଟମ, ତା ଦେହରେ ଆପଣ କିଛି ନହେଲେ 15ଟା ପାଖାପାଖି ଆଇଟମ ରହିବ। ଅନ୍ନ, ଡାଲି, ତରକାରୀ, ଭଜା, ଖଟା, ଶାଗ, ଚିପ୍ସ, ଶାଗ ମୁଗ, ଦହି ବାଇଗଣ, ଆଳୁ ଭର୍ତ୍ତା, ଧନିଆ ଚଟଣି, ଆମ୍ବ ସିଜିନ ଆମ୍ବ ଚଟଣି, କଇଁଥ ଚଟଣି।
ଆଚ୍ଛା, ତ ଯେତେ ଗୁଡେ ତ ଆଇଟମ ନା କହିଲେଣି ତ ବହୁତ ଗୁଡା ହେଇଗଲାଣି।
କଖାରୁ ଫୁଲ କଖାରୁ ଫୁଲ ଖାଇପାରିବେ।
ତଥାପି କେତେଟା କଣ ଆଇଟମ ଦଉଛନ୍ତି?
ଏବେ କିଛି ନହେଲେ ତ ଆପଣ 15ଟା ଆଇଟମ ଦବ।
15 ଆଇଟମ ଦଉଛନ୍ତି।
କେତେ ଟଙ୍କା ମଉସା ରହିବ ମିଲଟା?
ଗୋଟେ ଖାଇବା ଆଗରୁ 100 ଟଙ୍କା ଥିଲା, କିନ୍ତୁ ଏବେ 120 କରାହେଇଛି।
120 କରାହେଇଛି।
ଆଜ୍ଞା।
ମାନେ ଜଣେ ପୁରା ଆରାମସେ ସଫିସିଏଣ୍ଟ ପୁରା ଖାଇବେ?
ହଁ, ସଫିସିଏଣ୍ଟ ନିଶ୍ଚିତ ଭାବରେ ଭାବିବା ଆମେ।
ଆଚ୍ଛା, ତ ଟାଇମିଂଟା କେମିତି କଣ ଆପଣଙ୍କର ରହୁଛି?
ଟାଇମ୍ ଆପଣ 12ଟାରୁ ପୁରା 5ଟା ଯାଏ ଖାଇପାରିବେ।
ଆଜ୍ଞା।
କିନ୍ତୁ ଲାଷ୍ଟ ସମୟ ଏତେ ଆଇଟମ ମିଳିଲା ଭଳିଆ ଲାଗୁନି, କିନ୍ତୁ ଭଲରେ ଖାଇବେ। ଗରମ ସବୁ ନୂଆ ବାହାରୁଥିବ।
ଆଚ୍ଛା, ଆଇଟମ ଗୁଡ଼ା ଯୋଉ ହଉଛି କଣ ସବୁଦିନ ଗୋଟିଏ ଆଇଟମ ହଉଛି ନା ଅଲଗା?
ତା ଭିତରେ ରୁଟି, ପରଟା, ହଁ, ବଦଳା ବଦଳି ହବ।
ମାନେ ରେଗୁଲାର ମାନେ ଚେଞ୍ଜ ଚାଞ୍ଜ ହୁଏ ନାଇଁ କି?
କୋଉଦିନ ସନ୍ତୁଳା ହବ, କୋଉଦିନ ବେସର ହବ। ଆଜି ପୋଟଳ ହେଇତ କାଲି ଫୁଲକୋବି ହେଇଯିବ, ପନିର ପୋଟଳ ମିଶେଇକି ହେଇଯିବ। ଏମିତିଆ ହିସାବରେ ହଉଛି।
ଏଇଟା ରହିଲା ଭାତଟା।
ଆଜ୍ଞା।
ଏଇଠି ଏଇଟା ହରଡ଼ ଡାଲି।
ଏପଟେ ଡାଲି। ଆଜ୍ଞା, ହରଡ଼ ଡାଲି।
ଆଚ୍ଛା, ପୁରା ମାନେ ଏଇଟା କଣ ଦେଶୀ ଡାଲିଟା ନା କଣ? ସେଠି ଘାଣ୍ଟିକି ଟିକେ ଦେଖିବେ।
ହଁ।
ପୁରା ଧଳା ଟାଇପର ଦେଖାଯାଉଛି କଣ ପାଇଁ ମାନେ ଆମେ ତ
ଏ ହଳଦୀ ଗୁଣ୍ଡ ଆଜ୍ଞା, ଆଜିକାଲି କଲର ବାଲା ସବୁ ବାହାରି ଗଲାଣି। କିନ୍ତୁ ଆମେ କଲରଟା ଦଉନୁ ଆପଣଙ୍କର ଆଉ। ହଁ, କଲର ହେଇଗଲେ ଆପଣଙ୍କର ହଳଦୀ ହେଇଯିବ।
ହଁ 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 ସେଥିପାଇଁ ମାନେ ଡାଲିଟା ଏମିତି ଦେଖାଯାଉଛି।
ଆଜ୍ଞା।
ମାନେ ଯେମିତି ଆମେ ଦେଶୀ, ଯେମିତି ଗାଁରେ ଯେମିତି ହୁଏ ଦେଶୀ ଟାଇପ, ଦେଶୀ ଟାଇପ ଷ୍ଟାଇଲରେ ହେଇଛି।
ଆଜ୍ଞା।
ଏଇଟା ମଉସା?
ଆପଣ କୌଣସି ଜିନିଷରେ କଲର ନାହିଁ। ଏଇଟା ଆପଣଙ୍କର ଘାଣ୍ଟ ତରକାରୀ ଦେଖନ୍ତୁ।
ଘାଣ୍ଟ ତରକାରୀଟା ନା?
ତାପରେ ଆଳୁ ପୋଟଳ ହବ।
ଆଳୁ ପୋଟଳ, ଏଇଟା ଆଳୁ ପୋଟଳ ମିକ୍ସଟା ବୋଧେ?
ଆଜ୍ଞା, ଗୁଆଁର ବେସର ହବ।
ଏଇଟା ଗୁଆଁର ଆଳୁ ବେସର।
ଗୁଆଁର, ଏଇଟା ଗୁଆଁର ବେସର।
ଆଚ୍ଛା, ଏଇଟା ଗୁଆଁର ବେସର।
ଏପଟେ ଆପଣ ତଳକୁ ରହିଗଲା ଚିଲି କୋବି, ଜାଗା ହଉନି ବୋଲି ଉପରକୁ ରଖାହେଇନି।
ଚିଲି କୋବିଟା ଅଛି ନା?
ତା ପାଖକୁ ଶାଗ ମୁଗ।
ଚିଲି କୋବି ରହୁଛି ମିଲେ।
ଆଜ୍ଞା।
ଏଇଟା ଶାଗ ମୁଗ ଅଛି ଆଉ।
ଶାଗ ମୁଗଟା ଟିକେ ମତେ ଘାଣ୍ଟିକି ଟିକେ ଦେଖିବେ।
ହଁ।
କୋଉ ଶାଗଟା ଇଏ କରୁଛନ୍ତି?
ଏଇଟା ଆପଣଙ୍କର ଆଜି ସଜନା ଶାଗ ଅଛି।
ରେଡି ଆଉ।
ଆଜ୍ଞା।
ହଁ, ବଢିଆ ଶାଗଟା।
ସଜନା ଶାଗରେ ପୁରା ହେଇଛି ଆଉ ନାଇଁ କି?
ଆଜ୍ଞା।
ଏ ଯୋଉ ମୁଗ ଡାଲି ପକେଇଛନ୍ତି?
ମୁଗ ଡାଲି ଆଜ୍ଞା ନିଶ୍ଚିତ ପଡ଼ିବ ନା, ଦେଶୀ ମୁଗ ଡାଲି।
ଏଇଟା ଚିପ୍ସଟା ସାଇଡଟା।
କଲରା ଆଳୁ ଚିପ୍ସ।
ଏଇଟା କଲରା ଆଳୁ ଚିପ୍ସ।
ଝୁଡ଼ଙ୍ଗ ଭଜା, ଆଳୁ ଭର୍ତ୍ତା।
ଏଇଟା ଝୁଡଙ୍ଗ ଭଜା, ଏଇଟା ଆଳୁ ଭର୍ତ୍ତା।
ଦହି ବାଇଗଣ। ଟମାଟୋ ଖଟା, ଟମାଟୋ ଖଜରା ଖଟା।
ଦହି ବାଇଗଣ, ଏପଟେ ଟମାଟୋ ଖଟା ଏଇଟା ଆଉ।
ଆଜ୍ଞା।
ଏଇଠି ରହିଛି।
ରହିବ ଲେମ୍ବୁ, କାକୁଡି, ଆମ୍ବ ଚଟଣି।
ବଡି ଚୁରା, ଏଇଟା ସାଇଡରେ ଖାଇବା ପାଇଁ କାକୁଡି ଆଉ। ଏଇଟା ଚଟଣି ମଉସା କଣ ଦିଟା ଅଛି?
କଇଁଥ ଚଟଣି, ଧନିଆ ପତ୍ର ଚଟଣି।
ଆଚ୍ଛା, ଚଟଣି ଦିଟା ଆଉ। ଆମ୍ବ ସିଜନ ଆମ୍ବ ଚଟଣି।
ଆଜ୍ଞା।
ଆଚ୍ଛା, ପତ୍ରରେ ମଉସା ସମସ୍ତଙ୍କୁ ଦିଆହଉଛି ନା?
ସମସ୍ତେ ପତ୍ର।
ତ ଦେଖିପାରୁଥିବେ ପତ୍ରଟା ଆସିଲା, ପତ୍ରଟେ ଡବଲ ପତ୍ର ଦିଆହଉଛି ନା?
ଡବଲ।
ଆଉ ବଡ ବଡ ସାଇଜ ପତ୍ର ଅଛି। ଟିକେ ଧୁଆ ହେଲା ପାଣି ପଡ଼ିକି, ମାନେ ପୁରା ପ୍ରପର ସଫା କରାହେଲା ପତ୍ରଟାକୁ। ଏବେ ଦେନ୍ ଏବେ ଖାଇବା ବଢା ହବ। ଏଠି ଭାତ ବଢା ହେଲା। ଏଇଟା ମଉସା କୋଉ ଚାଉଳ? ବଢିଆ ଦେଖାଯାଉଛି ଅରୁଆ ଭାତଟା।
ଖଣି ପକା ଚାଉଳଟା, ଅରୁଆଟା।
ଖଣି ପକା ଚାଉଳ ନା, ବଢିଆ ଦେଖାଯାଉଛି। ଭାତ ଡାଲି ଟିକେ ଦିଆହେଲା ତା ଉପରେ।
ଆମେ କମ କମ ବାଢୁଛୁ, ଯିଏ ଡବଲ ନେଇପାରିବେ ଦେଇ ହବ। ନଷ୍ଟ ଯେମିତି ନ ହବ ଆମେ ସେମିତି ବାଢୁଛୁ ଆଉ।
ଖାଇବା ସଫିସିଏଣ୍ଟ କିନ୍ତୁ ଦିଆହବ।
ଆଜ୍ଞା, ଆପଣ ଡବଲ ପାଞ୍ଚ ଥର ଡାକିଦେଲେ ଆମେ ପାଖକୁ ଯିବୁ।
ଖାଇବା ଯେତେ ଥର ଖାଇବେ ଆଉ। ଏଇଟା ମଉସା ସବୁ ଦିଆହଉଛି ନା ଗୋଟେ ଗୋଟେ କରି?
କଣ ଟିକେ ରହିବ।
ତ ଦେଖିପାରୁଥିବେ ଭାତ ଡାଲି ଦିଆହେଲା, ଏଇଠି ପୋଟଳ ଦିଆହେଲା, ଏଇଠି ଚିଲି କୋବି ଦିଆହେଲା, ଏଇଠି ଘାଣ୍ଟ ଟିକେ ଦିଆହେଲା। ଅଳ୍ପ ଅଳ୍ପ କରି କିନ୍ତୁ ସବୁ ଆପଣଙ୍କୁ ମିଳିବ, ଆଉ ଯେତେ ଥର ଖାଇବେ ମିଳିବ। ଏଇଟା ଶାଗ ମୁଗ ଟିକେ ଦିଆହେଲା।
ଡବଲ ମାଗିଲେ ଆପଣ ମିଳେଇପାରିବେ, କିଛି ଅସୁବିଧା ନାହିଁ।
ଏଇଟା ଆଳୁ ଭର୍ତ୍ତା।
ବାଇଗଣ ଯଦି ପକା ଆଣିକି ଏଥିରେ।
ଦହି ବାଇଗଣ ଟିକେ ଦିଆହେଲା।
ଦବା ଆଉ। ଆମ୍ବ ଆଚାର ଅଛି, ଖଟା ନାହିଁ।
ଚଟଣି ଦିଟା ଦିଆହେଲା ନା?
ଆଜ୍ଞା।
ତ ଟୋଟାଲ ପାଖାପାଖି 10-12ଟା ଆଇଟମ, 13ଟା ଖଣ୍ଡେ ଆଇଟମ ହଉଛି, 15ଟା। ଏଇଟା ଚିପ୍ସ ଟା ଦିଆହେଲା ଲାଷ୍ଟକୁ ଆଉ।
ମଉସା, ଯୋଉ ଦହି ଦଉଥିଲେ?
ପାମ୍ପଡ଼ ଗୋଟେ ଲାଷ୍ଟକୁ ଦିଆହେଲା ଆଉ।
ଦହିଟା ସ୍ପେଶାଲ ରଖାହେଇଛି।
ଲାଷ୍ଟ ଦିଆ ହବ ନା?
ଆଜ୍ଞା, ଦହି ବି ଅଲଗା ଚାର୍ଜ ରଖାହଉଛି ଆଉ। କାକୁଡ଼ି ଲେମ୍ବୁ ଦେଇନି।
କାକୁଡ଼ିଟା ରହିବ ଆଉ। ମାନେ ଦେଖିପାରୁଥିବେ କେତେ ପ୍ରକାର ଆଇଟମ ଦିଆହଉଛି ଟୋଟାଲ। ତ ଦେଖିପାରୁଥିବେ ଆମ ଖାଇବାଟା ଆସିକି ପହଞ୍ଚିଗଲା ଗୋଟେ ପ୍ଲେଟରେ। ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି 10 ମିନିଟ୍ ଖଣ୍ଡେ ଅପେକ୍ଷା କଲୁ ଏଇଠି। ସେପଟେ ବସି ପଡୁଥିଲୁ, ଲୋକ ପୁରା ଫୁଲ ହେଇଗଲେ। ମାନେ ହଠାତ୍ ଥିଲା ଥିଲା ଲୋକ ପୁରା ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଆମେ ଏପଟେ ଆସି ବସି ଭିଡ଼ିଓ ଏବେ କରୁଛୁ। ମଉସା ଆମର ଆଣି ଦେଇଦେଲେ ପୁରା ଥାଳିଟା। ଆଇଟମ କେତେଟା ମତେ ଗଣିବାକୁ 2 ମିନିଟ୍ ଟାଇମ୍ ଲାଗିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ପାଖାପାଖି 14-15ଟା ଆଇଟମ ରହୁଛି ଟୋଟାଲ। ମାନେ ଶାଳ ପତ୍ର ଦିଟା ଦେଇଛନ୍ତି, ତା ଉପରେ ମିଲ୍ ଟାଣି ଦେଇଛନ୍ତି। ଆଉ ଆର ପ୍ରାଇସ୍ ହଉଛି ମାତ୍ର 120 ଟଙ୍କା। ପାଖାପାଖି 15ଟା ଆଇଟମ ମିଳିବ। ଆଉ ମଉସା ଏମିତି କହୁଥିଲେ, ଆପଣ ଯେତେ ଖାଇବେ ପଛରେ ସେତେ ଦିଆହବ, କିନ୍ତୁ ନ ଫୋପାଡ଼ିବା ଦରକାର। ଯେତେ ଇଚ୍ଛା ସେତେ, ପୁରା ମନ ଶାନ୍ତି କରି ମହାନଦୀ କୂଳରେ ଚାଳ ଘରେ ବସି ଖାଇବେ। ବାକି ଏଇଟା ତ ଚାଳ ନୁହେଁ, ଏଇଟା ଟିଣ, ସେପଟଟା ଚାଳ ଅଛି।
ସେପଟେ ଖାଇଦେବେ ଆଉ।
ସେପଟେ ଖାଇଲେ ଭଲ ଲାଗିବ। ତ ବାକି ଟିକେ କଣ କଣ ମଉସା ଦେଇଛନ୍ତି ଟ୍ରାଏଲ କରିବା। ପୋଟଳ ଦେଇନାହାନ୍ତି।
ଆଉ ଆମ ରମେଶ ଭାଇଙ୍କର ବି ଆସିଗଲା ଏପଟେ।
ଆମର ରମେଶ ବାବୁ ଖାଉଛନ୍ତି।
ସବୁ ହବ ଭାଇନା, ଧୀରେ ଧୀରେ ଦେବେ।
ତାଙ୍କର ମିଲଟା ଆଗ ମୁଁ ଟିକେ ଖାଇଦିନି, ତାପରେ ରମେଶ ଭାଇ ଖାଇବେ ଆଉ।
ଦେବଶିଷ ଚାଲିଛି, ରୋଷେଇ ହଉଛି ଆଉ ତାଙ୍କର ଏଇଠି ହୁଏ ବା ଏମିତି ବାରମ୍ବାର ତିଆରି ହୁଏ, ମାନେ ସରୁଥିବ ଆଇଟମ ପୁଣି ହଉଥିବ।
ଅରୁଆ ଭାତ ଦେଇଛନ୍ତି। ଅରୁଆ ଭାତ ମଉସା କରିଥିଲେ, ଅରୁଆ ଭାତ ଦେଇଛନ୍ତି।
ସନ୍ତୁଳା ମନ୍ତୁଳା କଣ ଗୋଟେ ଖାଇଦିଅ, ଆଇଟମ୍ ନା ବାବା ନାହିଁ।
ଗୋଟେ ଟ୍ରାଏ କରିବା। ଭଲ ଲାଗୁଛି, ମାନେ ଟେଷ୍ଟ ଠିକ ଠାକ ଅଛି। ଯେମିତି ଆକ୍ଚୁଆଲି ଏଇ ଜାଗାଟା ରେକମେଣ୍ଡ କରିଥିଲେ ଆମର ବିଶାଲ ଭାଇ। ବିଶାଲ ଭାଇ ମାନେ ବହୁତ ମାନେ ପୁରା ମାନେ କଣ କହିଲେ, କହିଛନ୍ତି ଯେ ମଉସାଙ୍କର ଖାଇବା ବହୁତ ବଢିଆ। ସିଏ ତ ପିଓର ଭେଜିଟେରିଆନ। କହିଛନ୍ତି ମଉସାଙ୍କ ଖାଇବା ବହୁତ ବଢିଆ, ସେଇଠି ଯିବା, ଭିଡ଼ିଓଟା କରିବା। ଆଉ ଆକ୍ଚୁଆଲି ମାନେ ବିଶାଲ ଭାଇ ଯେମିତି କହିକି ଆସିଥିଲେ ଖାଇବାଟା ଭଲ, ସେଇ ହିସାବରେ ମାନେ କଣ କହିଲେ, ଅରୁଆ ଭାତ, ତା ସହ ଡାଲମା, ଡାଲି, ଡାଲମା ତ ନୁହଁ, ଡାଲି।
ସାଇଡ୍ ସାଇଡ୍ ସାଇଡ୍, ତମେ ସେ ସାଇଡ୍ ଦିଅ।
ଡାଲି ଟିକେ ବେଶୀ ହଳଦୀ ଦେଖାଯାଉନି ବେଶୀ।
ଟିକେ ରୁହ, ଆଉ ଗୋଟେ କଣ ଆଇଟମ୍ ଆସିଗଲା, ପୋଟଳ ଟିକେ।
ଏଇଟା ଗୋଟେ ଆଇଟମ ଆମର ଆସିଗଲା, ପୋଟଳ ତରକାରୀ। ଏଇଟା କୁହେ କୋଉ ଶାଗ? ସଜନା ଶାଗ ନା? ତ ଦେଖିପାରୁଥିବେ, ମଉସା ଟିକେ ପଛରେ ପୋଟଳ ଆଳୁ ଟିକେ ଆଣିଦେଲେ, ଆଉ ତା ସହ ଟିକେ ସଜନା ଶାଗ ଆଣି ଦେଇଛନ୍ତି। ବାକି ଭାତ ଡାଲି ବଢିଆ ଟେଷ୍ଟ ଅଛି। ଡାଲିରେ ବେଶୀ ହଳଦୀ ପକଉନାହାନ୍ତି, ଏତେ ହଳଦୀ ଦେଖାଉନି, କିନ୍ତୁ ଟେଷ୍ଟ ବଢିଆ ଅଛି। ତା ସହ ଟିକେ ଏବେ ସାଇଡ୍ ଆଇଟମ୍ ଟ୍ରାଏଲ୍ କରିବା। ଆଳୁ ଭର୍ତ୍ତାରୁ ଷ୍ଟାର୍ଟ କରିବା। ଆଳୁ ଭର୍ତ୍ତା ଧନିଆ ପତ୍ର ଟିକେ ପକେଇ କରିଛନ୍ତି, ବଢିଆ ଲାଗୁଛି। ବାକି ଯେତେ ସାଇଡ୍ ଆଇଟମ୍ ଦେଇଛନ୍ତି ନା, 130 ଟଙ୍କାରେ, 120 ଟଙ୍କାରେ ଯେତେ ସାଇଡ୍ ଆଇଟମ୍ ଦେଇଛନ୍ତି, ସଫିସିଏଣ୍ଟ।
120। ଏଇ ଚିପ୍ସଟା ଖାଅ, ଚିପ୍ସଟା ଗରମ ଗରମ ମଜା ଲାଗିବ।
ଚିପ୍ସଟା ଦେଇଛନ୍ତି ଗୋଟେ ଆଳୁ କଲରା ଚିପ୍ସ। ବୋବାଲ ବୋବାଲ। ଏଇଟା ହଉଛି କଣ କହିଲେ, ଚିଲି କୋବି। ଏଇଟା ଗୋଟେ ଦେଇଛନ୍ତି କାରଣ ମିକ୍ସ ଭେଜଟା, ବୁଟ, ଆଳୁ, କଖାରୁ ଆଉ ଆମର ଗାଜର ହେରିକା ପଡ଼ିକି ହେଇଛି ମିକ୍ସ ଭେଜଟା, ଭଲ ଲାଗୁଛି। ଏଇଟା ଗୋଟେ କଣ ଦେଇଛନ୍ତି, ଆମ୍ବର।
ଆମ୍ବ ନାହିଁ, ଟମାଟୋ ଖଟା।
ଟମାଟୋ ଖଟା।
ଖାଲି ତ ଆମ୍ବକୁ ପଳଉଛ ଆଉ।
ଏଇଟା ଗୋଟେ ଦେଇଛନ୍ତି ଟମାଟୋ ଖଟା। ଭାଇ, ମାଙ୍କଡ ଗଛ ଗୋଟେ।
ସତ ନା କଣ?
ମାଙ୍କଡ।
ଇଏ ବୃନ୍ଦାବନ ମାଙ୍କଡ ନୁହଁ ଯେ ନେଇଯିବ ଏଠି।
ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ କଣ?
ଦେଖିପାରୁଥିବେ କୁଆଡେ ଗଲା।
ମାଙ୍କଡ, ମାଙ୍କଡ।
ଏଇଠି ଖାଇଲା ବେଳେ ମାଙ୍କଡର ବି ମଜା ନେଇପାରିବେ ଆପଣମାନେ।
ଏଇଟା ଗୋଟେ ହଉଛି ସବୁଠୁ ମାନେ କଣ କହିଲେ, ଏଇଟା ସବୁଠୁ ହଉଛି କଣ କହିଲେ, ବଢିଆ ଆଇଟମ ଗୋଟେ, ଶାଗ ମୁଗ, ଯୋଉଟା କି ମୁଗ ଆଉ ସଜନା ଶାଗ ପଡିକି ଏଇ ଆଇଟମଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଯୋଉମାନେ ଆସୁଛନ୍ତି, ଏଇଟା ଟିକେ ଅଧିକା ମାଗିକି ଖାଇବେ, ଆକ୍ଚୁଆଲି ବଢିଆ ଲାଗୁଛି। ତା ସହ ଗୋଟେ ଦେଇଛନ୍ତି ପୋଟଳ ଆଳୁ, ପଛରେ ନେଇଦେଲେ। ଏଇଟା କଣ ଗୁଆର? ଏଇଟା ମୁଁ ଖାଇନି ଆକ୍ଚୁଆଲି, ଗୁଆର ଏଇଟା ଗୋଟେ ଦେଇଛନ୍ତି। ବାକି ମୁଁ ଟ୍ରାଏଲ୍ ଟିକେ ଜଷ୍ଟ କରୁଛି। ନା, ଏଇଟା କାମ ନୁହଁ, ମାନେ ମତେ ଭଲ ଲାଗୁନି ଏଇଟା। ବାକି ଯୋଉମାନେ ଖାଉଥିବେ ତାଙ୍କୁ ଭଲ ଲାଗୁଛି, ମତେ ଭଲ ଲାଗୁନି। ଏଇଟା ପଛରେ ଆଣି ଗୋଟେ ମଉସା ଦେଲେ ସଜନା ଶାଗ, ଯୋଉଟା ଖାଇଲେ ଟିକେ I power ବଢିବ।
ଏଇଟା ସଜନା ଶାଗ ଭଳିଆ ଲାଗୁନି ତ?
ମିଳିବ।
ସଜନା ଶାଗ ନୁହଁ ଇଏ ନା? ସଜନା ଶାଗ ନୁହଁ ନା?
ସଜନା।
ସଜନା।
ସଜନା ଶାଗ। ଆଉ ସାଇଡ ଆଇଟମରେ ଆପଣଙ୍କୁ ମିଳିଯିବ ପାମ୍ପଡ଼ ଗୋଟେ, ଆଉ କାକୁଡି, ଲେମ୍ବୁ, ଲଙ୍କା, ଆଉ ଗୋଟେ ବଢିଆ ଜିନିଷ ହଉଛି ଦହି ବାଇଗଣ। ବେଷ୍ଟ ଜିନିଷ, ମସ୍ତ ଲାଗୁଛି। ଓଭରଅଲ୍ ସବୁ ବଢିଆ ଲାଗିଲା। ତା ସହ ଚଟଣି ଦିଟା।
ଏଇଟା ଭଲ ଲାଗିବନି।
କୋଉ ଚଟଣି ମୁଁ ଜାଣିନି।
ପଇଥ ଚଟଣି, ପଇଥ ଚଟଣି।
ପଇଥ।
ଭଲ ଲାଗିଲାନି ମତେ।
ଭଲ ଲାଗୁଛି, ଚଳିବ।
ପଇଥଟା କେମିତି ଲାଗିବ କି? ପଇଥ ଭଳିଆ ହିଁ ଲାଗିବ ନା।
ପୋଦିନା କଇଥ ଚଟଣି। ବାକି କଇଥ ଟିକେ ହାଲକା ଭଲ ଲାଗିଲା, ଟିକେ ମିଠା, ଜଷ୍ଟ ମିଠା ଲାଗୁଛି। ମତେ ଟିକେ ଏତେ ଖାସ ଲାଗୁନି, ଚଳିବ। ବାକି ଆମେ ଯଦି ଖାଇବା କଥା କହିବା, ଆପଣ ମହାନଦୀ କୂଳେ, ଏଇଟା ହଉଛି ମହାନଦୀ ହୋଟେଲ। ମ୍ୟାପ୍ ଲିଙ୍କ ତ ଦିଆଯାଇଛି ଡେସ୍କ୍ରିପସନରେ। ଦିଟା ପତ୍ର, ଏଡେ ଏଡେ ପତ୍ର, ଆଇଟମ ସଫିସିଏଣ୍ଟ ମିଳିବ। ହଁ, ଏଇଟା ଖଣି ପକା ଚାଉଳ, ସବୁଠୁ ଭଲ ଚାଉଳ। ଅରୁଆ ଚାଉଳଟା ଖଣି ପକା ଚାଉଳ ବଢିଆ ଲାଗେ ଆକ୍ଚୁଆଲି। ଯୋଉମାନେ କଣ୍ଟିଲୋ କି ଏପଟ ସାଇଡକୁ ଆସୁଛନ୍ତି, ଭିଡ଼ିଓ ଦେଖିକି କାମରେ ଆସୁଛନ୍ତି, ଏଠି ନିହାତି ଥରେ ଟ୍ରାଏ କରନ୍ତୁ। ଏତେ ଗୁଡେ ଆଇଟମ 120 ଟଙ୍କାରେ ଆପଣଙ୍କୁ 15ଟା ଆଇଟମ କୋଉଠି ମିଳିବନି ଭେଜରେ। ମଉସା ଦଉଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆଉ ଟେଷ୍ଟ କଥା ଯଦି କହିବା, ରେଟିଂ ପାଖାପାଖି ଆପଣଙ୍କୁ ଇନ୍ ବିଟୱିନ୍ 8.5ରୁ 9 ରହିଯିବ। ଆଉ ମଉସାଙ୍କର କଥାବାର୍ତ୍ତା, ସର୍ଭିସ ବହୁତ ବଢିଆ। ତ ଓଭରଅଲ୍ ମତେ ବହୁତ ସାଟିସ୍ଫାକ୍ସନ ଲାଗିଲା। ବିଶାଲ ଭାଇଙ୍କ ରେକମେଣ୍ଡେସନ ଯୋଉଟା ଥିଲା ଏଇ ହୋଟେଲଟା, ତ ଆକ୍ଚୁଆଲି ବହୁତ ବଢିଆ ଲାଗୁଛି। ତ ଟିକେ ଏତେ ଗୁଡେ ଆଇଟମ ଅଛି, ଟିକେ ଆଗ ଖାଇଦିଏ, ଖାଇସାରିକି କଥା ହବା।
ଖାଇବା ଶେଷ, ପୁରା ଆରାମସେ ପେଟ ଶାନ୍ତି କରି ଖାଇଲୁ। ଆତ୍ମତୃପ୍ତି ଭୋଜନ, ଆକ୍ଚୁଆଲି ଯୋଉଟା କୁହନ୍ତି ଆତ୍ମତୃପ୍ତି ଭୋଜନ ଭେଜର, ସେଇଟା ହିଁ ଆମେ ଖାଇଲୁ। ମାନେ କଣ କହିଲେ, ଆପଣ ଏଠି ଯଦି ଭେଜ ଖାଇବେ, ଆପଣ ଲାଗୁନି, ଆପଣଙ୍କୁ ଭେଜ ଭଳିଆ ହିଁ ଲାଗିବନି। ରମେଶ ଭାଇ ଯେମିତି କହିଲେ ଚମ୍ପିୟନ ଖାଇବା, ସେଇଭଳିଆ ପୁରା ଚମ୍ପିୟନ ଖାଇବା। ଆଉ ଟେଷ୍ଟ ବହୁତ ବଢିଆ ଥିଲା। ପ୍ରାଇସ୍ ଅଳ୍ପ, 120 ଟଙ୍କାରେ ମାତ୍ର ଏତେ ପ୍ରକାର ଆଇଟମ୍, ଆଉ ପଛରେ ଯେତେ ମାଗି ଅନଲିମିଟେଡ୍ ଦିଆହେଲା। ତ ପୁରା ବହୁତ ବଢିଆ ଲାଗିଲା। ଆଉ ମ୍ୟାପ୍ ଲିଙ୍କ ତ ଦେଇ ଦେଇଛି। ଯୋଉମାନେ ଆସୁଛନ୍ତି ନୟାଗଡ଼ ଏପଟେ, ଆସି ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଜମା ବି ଆପଣଙ୍କ ଡିସାଟିସ୍ଫାକ୍ସନ ଲାଗିବନି। ତ ଯୋଉମାନେ ଭିଡ଼ିଓ ଦେଖିଲେ ଏପର୍ଯ୍ୟନ୍ତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଇ ବାଇ।